ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ମା କହିବେ ଆଜି।
ଆଜି ଭାତ ସାଥିରେ ଅଛି, ଏଇଟା ହଉଛି ତପସି ମାଛ, ଆଉ ଏଇଟା ଖଟା ହେଇଛି।
ତପସି ମାଛ ଖଟା ହେଇଛି। ଆମ୍ବୁଲ ଦେଇକି।
ହଁ, ଆଉ ଏଇଟା ହଉଛି ଟମାଟୋ ଚାଟଣୀ ହେଇଛି, ଆଉ ଗଡ଼ିଆ ନା, ଗଡ଼ିଆ ବାଉଲ, ଗଡ଼ିଆ ବାଉଲ ମାଛ ଝୋଳ ହେଇଛି, ଆଉ ପତ୍ରପୋଡ଼ା ହେଇଛି, ଆଉ ମାନେ ଛୋଟ କାଗଜା ମାଛ ଆମର କୁହନ୍ତି, ଆପଣମାନଙ୍କ ସିଆଡ଼େ
ପଙ୍ଗାସ ମାଛ। ଚୁନା ମାଛ କହୁଥିବେ। ତ ସେଗୁଡ଼ାକୁ ପତ୍ରପୋଡ଼ା ହେଇଛି। ତ ଆଜି ଖାଲି ମାଛ ମାଛ, ତିନି ରଙ୍ଗ ମାଛ ହେଲାନି। ତ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ନା, ହଁ।
Ready, 1, 2, 3, start.
Nitu ତ ଆଜି ପୁରା ଉଡ଼େଇ ଦେବେ।
ନା ନା ନା, ଆଜି ମା ଉଡ଼େଇବେ।
ବାପା ଘରକୁ ଯାଇଥିଲେ, ଆସିଲେ, ଢେର ଦିନ ବସି ନଥିଲେ।
ସେଇପାଇଁ ହାରିଯିମି।
ପୁଣି ଯିବେ, ଭିଡିଓ କରିଦେଇକି ଯିବେ।
ହଁ।
ସାଙ୍ଗମାନେ, ଦିଦିକୁ ଖୋଜୁଥିଲେ ନା, ଦିଦି କାହିଁ ଭିଡିଓ ଆସୁନି, ତ ଦିଦିକୁ ନେଇ ଆସି ଭିଡିଓ ପାଇଁ ପୁଣି ନେଇ ଛାଡ଼ି ଦେଇଛି ତାକୁ।
ସାଙ୍ଗମାନେ କଣ କହିବେ ଦେଖିବ କମେଣ୍ଟ କରି।
ହଉ, ଆଗେ ଚୁନା ମାଛ ପତ୍ର ପୋଡ଼ାରୁ ଷ୍ଟାର୍ଟ କରେ। ବଢିଆ ହେଇଛି, କଞ୍ଚା ଲଙ୍କା ପଡ଼ିକି ହେଇଛି।
ଏଇଟା କିନ୍ତୁ ସମୁଦ୍ରରୁ ପଡ଼େ, ଏଇଟା କାଗଜେ ମାଛ କୁହନ୍ତି।
ବଢିଆ ଲାଗୁଛି।
ମାଲୋ, ମୁଁ ତ କଞ୍ଚା ଲଙ୍କା କାମୁଡ଼ି ପକେଇଛି, କି ରାଗ। ଦେଖିପାରୁଥିବେ ମାଛ ପିସ୍ଟା, ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ।
ମିଠା ହେଇଛି ଗଡ଼ିଆ ବାଉଲଟା। ଏଇ ପତ୍ର ପୋଡ଼ାକୁ ପଖାଳ ଦରକାର ଥିଲା।
ହଉ, ତମେ ଆସ, ଆସିଲେ ହବ। ଆଉ ଏବେ ତ ଉଠିବ ମାଛ ସବୁ, ପଖାଳ ଗରମ ବି ଟିକେ ଟିକେ ପଡ଼ିଯିବ। ପଡ଼ିଲାଣି ବି। ମାଛ ବି ଗୋଟେ ଗୋଟେ ନାହିଁ, ପୁରା ଦୁଇ ପିସ୍ ଲେଖାଏ ମାଛ, କିନ୍ତୁ କଣ୍ଟା ନାହିଁ, ଏତିକି ହଉଛି।
ସେଦିନ ତ ଖଣ୍ଡା ମାଛ ହେଇଥିଲା, ଦେଖିଥିବେ, ମା ଆଉ ତାଙ୍କର ହେଇଥିଲା, ବହୁତ କଣ୍ଟା ସେଥିରେ।
କଣ୍ଟା ସେଥିରେ, କିନ୍ତୁ ମୁଁ ତାକୁ ବି କଣ୍ଟେଷ୍ଟରେ ଥିନି, ହେଲାନି। ମିଠୁ କଥା କହୁଛି, ଲିଟୁ ବସିକି ଦେଖୁଛି।
ସେଦିନ ମା ଟିକେ ଖାଲି ମାନେ ଜିତୁ ଜିତୁ ହାରିଗଲେ ନା। କଣ୍ଟା ମାଛ ନା, ଖଣ୍ଡା ମାଛ ମାନେ କଣ୍ଟା ପୁରା।
ସମସ୍ତେ କହିଲେ ତୁମେ ବସିଥିଲେ ପାରୁଛନି, ତୁମ ବାବା କହିଲେ।
ମୁଁ ତ କଣ୍ଟା କାଟି ରହିଥାନ୍ତି।
ଆଜି ତ ଏତେ ତରକାରୀ ସବୁ ଅଛି, ଖାଇ ହବ କି ନାହିଁ?
ଚାଟଣିଟା ବଢିଆ ହେଇଛି।
ଦେଖିବା ଟିକେ। ଟମାଟୋ ତ ଏବେ ସବୁ ଟମାଟୋ ତ ବଜାର ପୁରା ଭର୍ତ୍ତି ଟମାଟୋ ହେଇଛି। ଆଉ ସେଦିନ ଓଉ ହେଇଥିଲା। ଗୋଟେ ମାଛ ହଉ କି ଯେକୌଣସି ଗୋଟେ ଅଣ୍ଡା ହଉ, ଯାହା ହଉ ଝୋଳ କରିଦେବେ, ଗୋଟେ ଚାଟଣୀ କରିଦେବେ, ହେଲା। ଯେକୌଣସି ଆଉ କିଛି ଆପଣମାନଙ୍କ ଦରକାର ହେବନି।
ଆଉ କିଛି ଦରକାର
ସତ, ଆପଣମାନେ କରି ଖାଇବେ, ତାପରେ କହିବେ, ହେଲା।
ଲିଟୁ, ଆଜି ଜିତିବ କିଏ?
ବୁଦ୍ଧିନା ମାମା।
ବୁଦ୍ଧିନା ମାମା କହ।
ହଁ, ବୁଦ୍ଧି କହିଲା। ଦେଖିବା, ଖାଇସାରିଲା ପରେ ଜଣା ପଡ଼ିବ ଆଉ। ବାବାକୁ ନିଟୁ କହିଲା ବୁଦ୍ଧି।
ମାଙ୍କର ଖଟା ଷ୍ଟାର୍ଟ ହୁଏ ପ୍ରଭୁ।
ମାଛ ବି ଦେଖିପାରୁଥିବେ ସବୁ। ଏଇଟା ବି ମାଛ ମାନେ ସମୁଦ୍ରରୁ।
ତିନି ପ୍ରକାର ମାଛ।
ଆଜି ତିନି ରକମ, ମାନେ ବିଭିନ୍ନ ବିଭିନ୍ନ।
ସବୁଠୁ ବଢ଼ିଆ ଲାଗିଲା ମୋତେ ଚୁନା ମାଛ।
ଖଟାଟା ବି ବଢ଼ିଆ ଲାଗୁଛି, ଖାଅ। ଆମ୍ବୁଲ ଦେଇକି ହେଇଛି।
ଖଟାଟା ବି ପୁରା ମଣ୍ଡ ମଣ୍ଡ ରଙ୍ଗ ହେଇଛି, ବଢ଼ିଆ ଲାଗୁଛି।
ଆମ୍ବୁଲ ଦେଇକି ହେଇଛି, ମାନେ ବେଶୀ ଝୋଳ ରଖା ହେଇନି, ଖାଲି ଅଳ୍ପ ରଖା ହେଇଛି।
ମାଙ୍କର
ନା, ସରିବନି ଖାଇବା, ରହି ରହି ଆଉ ମାଛ।
ତପସି ମାଛ।
ଖାଲି ତ ମାଛ ମାଛ। ଆଜି କିଛି ପନିପରିବା ମାନେ ନାହିଁ ବେଶୀ କିଛି ନା, ଖାଲି ଝୋଳରେ ଯାହା ଗୋଟେ ଆଳୁ ପଡ଼ୁଛି ଆଉ ଟମାଟୋ, ନହେଲେ ଖାଲି ମାଛ ପୁରା ଆଜି।
ମାଙ୍କର କେତେ ଭାତ ଥିଲା, ଖଟା ଯେମିତି ପଡ଼ିଗଲା ଭାତ ଶେଷ।
ମୋର ଟିକେ ଖଟା ପଣ ତ ଆପଣ ତ ଜାଣନ୍ତି, ବରଞ୍ଚ ମୋ ଦେହ ଖରାପ ହଉ, ଖଟା ନହେଲେ ଭାତ ଚାଲିବନି।
ଖଟା ଟାଣିଦେବ।
ଏ ମାଛରେ ବି ବଢ଼ିଆ ଲାଗୁଛି।
ଚାଲିଛି ଦୁଇ ଜଣଙ୍କ ଦମଦାର, କିଏ ଜିତିବ ଦେଖିବା।
ମା ଜିତିବେ।
କହିହବନି, ସେମ୍ ସେମ୍ ତ ଚାଲିଛି। ମାଛ ବି ଅଛି ତାଙ୍କର, ମୋର ବି ଅଛି। ଖାଅ। ଲିଟୁ ଦେଖୁଥିଲା, ତାପରେ ନନ୍ଦିନୀ ଆସିଲା।
ପେଟ ପୁରା ଫୁଲ।
ଭାଉଜ ନଥିଲେ ନା ଢେର ଦିନ, ସେଥିପାଇଁ ସମସ୍ତେ ଦେଖୁଛନ୍ତି ବସିକି ଆଉ।
ନା, ମାଙ୍କର ସରି। ଆମେ ଟିକେ ଲାଷ୍ଟକୁ ଖଟାରେ ଯଦି ମା ପୁରା ଉଡ଼େଇ ଦିଅନ୍।
ଆଜି କେତେ ଦିନ ହେଲାଣି ଦେହ ଖରାପ ଥିଲା ପାଇଁ ସବୁବେଳେ ଖାଲି ହାରୁଛି।
ଲାଷ୍ଟକୁ ମୋର ହେଇଗଲା ଖଟା ସାଙ୍ଗରେ ଚାଟଣୀ, ସେ ଯାଉ ଯିବ ନା।
ଜିତିଗଲି। ଢେର ଦିନ ମାନେ ମୁଁ ହାରୁଥିଲି, ପୁଅ ସାଥିରେ ସାଥିରେ ହାରିଲି, ୟାଙ୍କ ସାଥିରେ ବି ଗୋଟେ ଭାତରେ କୋଉଦିନ ହାରିଥିଲି ନା। ହଁ।
ମାଛ ଭାତରେ।
ହଁ, ଆଜି ମାଛ ଟିକେ କଣ୍ଟା କମ ଥିଲା।
ଓ ନିଅ।
ଦିଅ ମାଛ। ଚାଟଣୀ ଖାଇସାରିଲା ପରେ ମାଛ ହଉ ଖାଇଦେବା ଆଉ।
ଓ।
ମିଠା ହେଇଛି ମାଛ।
ଏତେ ଚେଷ୍ଟା କନି, ହାରିଗନି। ହଁ, ଗୁଣ୍ଡେ ରହିଗଲା ଆଉ। ତ ହଉ ସାଙ୍ଗମାନେ, ଯେମିତି ଦେଖିପାରିଲେ ସବୁ ତ ଖାଇବା ପୁରା ଫିନିଶ୍, ଏସବୁ କ୍ଲିନ୍ ସରୁ। ପନିସମେଣ୍ଟ ଆଜି କିସ ଅଛି ତ ମୁଁ ଜାଣେନି। ଆଉ ଏତେ ଦିନ ପରେ ପନିସମେଣ୍ଟ ପାଇଲେ ବହୁତ ଡର ଲାଗିଲାନି।
ପନିଶମେଣ୍ଟ ନା, କଷ୍ଟଲି ଦିଆହବନି ଟିକେ।
କେଜାଣି, ଆପଣମାନେ ତ ନୂଆ ନୂଆ ଢେର କମେଣ୍ଟ କରିସାରିଲେନି। ତ ହଉ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ ଆଉ।
A few moments later.
ତାଙ୍କ ମନ ଖରାପ ହେଇଗଲା, ସିଏ ହାରିଗଲେ।
କେତେ ଦିନ ପରେ।
କେତେ ଦିନ ପରେ ହାରିଗଲେ ନା, ମାନେ ଥିଲେନି। ହଉ, ହାରିଛନ୍ତି ତ ପାନିସମେଣ୍ଟ ତ ନିଶ୍ଚୟ ଅଛି। ଆଉ ଜଣେ ସାଙ୍ଗ କ୍ରାଫ୍ଟ ଏଭ୍ରି ମିନିଟ୍, ସେ କହିଛନ୍ତି ମାନେ ବିନା ଚିନି ବିନା ଲୁଣରେ ପାଣିରେ ମାନେ ଲେମ୍ବୁ ଚିପୁଡ଼ିକି ଦେବା ପାଇଁ।
ତାଙ୍କ ପାଇଁ ଏଇଟା ଆସିଛି।
ଏବେ ଖଟା ଖାଇନି ସାଙ୍ଗମାନେ। ବେଳେ ତାଙ୍କ ପୁଅ ଦେଇଥିଲେ ପୁରା ଲେମ୍ବୁ ଚିପୁଡ଼ିକି, ମୁଁ ସେ ପାଣି ଏକଦମ ପିଇ ପାରିନଥିଲି। ମାଲୋ।
ଗୋଳେଇ ଦେବିନି କି ଚାମଚ ଆଣି?
ଟିକେ ଚିନିଆ ପାତ ଦେଇଦିଅ, ଲେମ୍ବୁ ସରବତ ହେଇଯିବ, ତାହେଲେ ପିଇଦେବି।
ହଉ, ଖାଇଦିଅ, ଟେଷ୍ଟ ହବ, ମାନେ ହଜମ ହେଇଯିବ ଖାଇସାରିବା ପରେ ଲେମ୍ବୁ ପାଣି।
ବନ୍ଧୁ ଆଇଛ, ସରବତ ଦିଆହେଲା, ଚିନିଟା ଅଭାବ।
ନନ୍ଦିନୀର ଯୋଉ କଥା।
ଚିନି।
ଯା। ଏଇ ତ ନନ୍ଦୀ ତ ଗୋଟେ କମେଣ୍ଟ କରିଦେଇ ସାରିଲାଣି ଫାଷ୍ଟ।
ବିନା ଚିନିରେ ଆଉ କିସ କରିବା, ଚଳେଇ ଦେଇତେ ହଉଛି ଆଉ ସରବତଟା। ତ ହଉ ସାଙ୍ଗମାନେ, ଦେଖିପାରିଲେ ଯେମିତି ଅର୍ପିତା ସାହୁ ମାନେ କ୍ରାଫ୍ଟ ଏଭ୍ରି ମିନିଟ୍, ସେ କହିଥିଲେ ଯେ ମାନେ ଯାହା ତ କହିଥିଲେ ଲେମ୍ବୁ ଚିପୁଡ଼ିକି ଦେବା ପାଇଁ, ଖାଲି ପାଣି, ବିନା ଚିନି ବିନା ଲୁଣରେ। ତ ମା ତ ମୋତେ ଦେଇଲେ, ପନିଶମେଣ୍ଟ ମୁଁ ପାଇଗଲି। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।